ସମସ୍ତେ ନାଚି ନାଚି ଗୋପ ଗୋପାଳୁଣୀମାନେ ନାଚୁଛନ୍ତି। ନନ୍ଦ ଯଶୋଦାଙ୍କ ଆନନ୍ଦ କହିଲେ ନସରେ। ଆଜି କାହିଁକି ଆଜି ମୋ ପୁଅର ଏକବିଂଶ ଦିନରେ ଆଜି ସମସ୍ତେ ନାଚୁଛନ୍ତି, କ'ଣ ପାଇଁ ନାଚୁଛନ୍ତି ଜାଣିପାରୁନାହାନ୍ତି। ପ୍ରକୃତରେ ନନ୍ଦ ଯଶୋମତୀ ଜାଣିପାରୁନାହାନ୍ତି ଯେ ସ୍ୱୟଂ ବ୍ରହ୍ମ, ଯେ ସ୍ୱୟଂ ନାରାୟଣ ତାଙ୍କ ପାଖରେ ଆଜି ପୁଅ ରୂପରେ ଆବିର୍ଭାବ। ନନ୍ଦ ଯଶୋମତୀ ଏକଥା ଜାଣିନାହାନ୍ତି, ଗୋପ ଗୋପାଳୁଣୀ ମଧ୍ୟ ଜାଣିନାହାନ୍ତି, କିନ୍ତୁ ଦେବତା, ଗନ୍ଧର୍ବ, ଯକ୍ଷ, ଋଷି, ମୁନି ସମସ୍ତେ ଆଜି ନାଚୁଛନ୍ତି, ପ୍ରେମ ଭରେ ନାଚୁଛନ୍ତି। ସମସ୍ତେ ନାମ ଦେଇଥିବାରୁ ଅନେକ ଅନେକ ଖୁସି ହେଇଯାଇଛନ୍ତି। ଆଜି ଅହୋଭାଗ୍ୟ, ଆଜି ଆମେ ପ୍ରଭୁଙ୍କର ନାମକରଣ କରିଛୁ, ପ୍ରଭୁଙ୍କର ନାମକରଣ କରିଛୁ। ତେଣୁ ପ୍ରଭୁଙ୍କୁ ସମସ୍ତେ ପ୍ରଣାମ ଜଣାଇ ସାରିବା ପରେ ପ୍ରଭୁ ସମସ୍ତଙ୍କୁ ବିଦାୟ ଦେଉଛନ୍ତି। ହେ ମୁନିମାନେ, ହେ ଦେବଗଣମାନେ, ହେ ଗନ୍ଧର୍ବ ଯକ୍ଷ କିନ୍ନରମାନେ, ଏଥର ତମେମାନେ ଯାଅ, ଏଥର ତୁମର କାର୍ଯ୍ୟ ସମ୍ପନ୍ନ ହେଲା, ଏଥର ତୁମେମାନେ ଯାଅ। ଏହି ରୂପେ ଋଷିମାନେ ନାମ ଦେଇ ଗଲେ, ଅନନ୍ତ ନାମ ବଲିଣ ସମସ୍ତେ ବଇଲେ।
ଅନନ୍ତ ନାମ ବୋଲିଣ ସମସ୍ତେ ବହିଲେ, ଅନନ୍ତ ନାମ ବୋଲିଣ।
ସମସ୍ତ ଋଷିମାନେ ଯେ ପ୍ରଣତି ହୋଇଲେ, ଶଙ୍ଖ ଚକ୍ର ଚତୁର୍ଭୁଜେ ଶ୍ରୀକୃଷ୍ଣ ଚାହିଁଲେ।
ଶଙ୍ଖ ଚକ୍ର ଚତୁର୍ଭୁଜେ ଶ୍ରୀକୃଷ୍ଣ ଚାହିଁଲେ, ଶଙ୍ଖ ଚକ୍ର ଚତୁର୍ଭୁଜେ ଶ୍ରୀକୃଷ୍ଣ ଚାହିଁଲେ।
ସମସ୍ତେ ଋଷିମାନେ ଯେତେବେଳେ ପ୍ରଣତି ହେଇ କହୁଛନ୍ତି, ପ୍ରଭୁ ଆଉଥରେ ଆଉଥରେ ତମ ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଟିକେ ଆମକୁ ଦେଖେଇ ଦିଅନ୍ତୁ ପ୍ରଭୁ, ଆମେ ଏଥର ନିଜ ନିଜ ସ୍ଥାନକୁ ଚଳିଯିବୁ। ଥରେ ଖାଲି ସେଇ ଶଙ୍ଖ ଚକ୍ର ଗଦା ପଦ୍ମର ରୂପ, ସେଇ ନାରାୟଣ ସ୍ୱରୂପକୁ ଆମେ ଦେଖିବାକୁ ଚାହୁଁଛୁ। ଯେତେବେଳେ ସମସ୍ତ ଋଷିମାନେ ମନ ଭିତରେ ଭାବୁଛନ୍ତି, ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସମସ୍ତ ଋଷିମାନଙ୍କ ପାଖରେ ବିଜେ କରିଗଲେ। ସମସ୍ତ ଦେବତାମାନେ ଦେଖୁଛନ୍ତି ପ୍ରଭୁ ନାରାୟଣଙ୍କ ରୂପ, ଗନ୍ଧର୍ବ ଯକ୍ଷ କିନ୍ନର ମୁନି ଋଷିମାନେ ସମସ୍ତେ ଦେଖୁଛନ୍ତି ସେଇ ପ୍ରଭୁଙ୍କର ନାରାୟଣ ସ୍ୱରୂପକୁ, କିନ୍ତୁ ନନ୍ଦ ଯଶୋମତୀ ଗୋପ ଗୋପାଳମାନେ କେହି ବି କିଛି ଜାଣିପାରୁନାହାନ୍ତି। ତେଣୁ ନାରାୟଣଙ୍କ ରୂପକୁ ଦେଖେଇ ସାରିବା ପରେ ପ୍ରଭୁ କହୁଛନ୍ତି, ହେ ଋଷିମାନେ, ତମେମାନେ ଏଥର ଯାଅ, ଯାଅ ବୋଲି ସମସ୍ତଙ୍କୁ ସେ ପୁଣି ବୋଲନ୍ତି। ମାରକଣ୍ଡ ବୋଇଲେ କ ଶୁଣ ଶ୍ରୀପତି, ମାରକଣ୍ଡ ବୋଇଲେ କ ଶୁଣ ଶ୍ରୀପତି।
ମାରକଣ୍ଡ ବୋଇଲେ ଶୁଣ ଶ୍ରୀପତି।
ତେଣୁ ମାର୍କଣ୍ଡ ଯିବା ପୂର୍ବରୁ, ସମସ୍ତ ଋଷିମାନେ ଯିବା ପୂର୍ବରୁ ମାର୍କଣ୍ଡ ଋଷି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଗୋଟିଏ ଅଳି ଥିଲା, ଆପଣଙ୍କ ପାଖରେ ଗୋଟେ ଗୁହାରି କରିବି ପ୍ରଭୁ।